ଭାରତ ବନ୍ଦ ବେଳେ କାକଟପୁରରେ ନବନିର୍ମାଣ ଛାତ୍ର ସଂଗଠନ ସହ ସିପିଆଇ ଏବଂ କଂଗ୍ରେସ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମେଡିକାଲ ଛକରେ ରାସ୍ତା ଅବରୋଧ କରିବା ବେଳେ ଆନ୍ଦୋଳନକାରୀ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
ବିଜେପି ଶାସିତ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଆଣିଥିବା ନୂଆ ଚାଷୀ ବିଲ୍କୁ ନେଇ ବର୍ତ୍ତମାନ ସାରା ଭାରତବର୍ଷରେ ନିଆଁ ଜଳୁଛି। ଏହି ଭାରତ ବନ୍ଦର ପ୍ରଭାବ ମଧ୍ୟ ଆମ କାକଟପୁର ଅଞ୍ଚଳରେ ପଡ଼ିଛି। ନବନିର୍ମାଣ କୃଷକ ସଂଗଠନର ଯେଉଁ ଯୁବ ନେତା ଅଛନ୍ତି ସରଫରାଜ, ତାଙ୍କ ସହିତ ସିଧାସଳଖ କଥା ହେବା।
ଯେଉଁ ପାର୍ଲାମେଣ୍ଟରେ ତିନିଟା କଳା କାନୁନ ଭାରତ ସରକାର ଆଣିଛନ୍ତି, ସେ କଳା କାନୁନରେ ସମ୍ପୂର୍ଣ୍ଣ ଭାବରେ ଏମ୍ଏସ୍ପିକୁ ଉଠାଇ ଦିଆଯାଇଛି, ମଣ୍ଡି ସିଷ୍ଟମ ଉଠାଇ ଦିଆଯାଇଛି, ଟୋଟାଲ ସେଥିରେ ଚେଞ୍ଜ କରିକି କରିଦେଇଛନ୍ତି। ଅମ୍ବାନୀ, ଅଦାନୀ, ଯିଏ ବିର୍ଲା, ବଡ଼ ବଡ଼ ଲୋକ ଅଛନ୍ତି ତାଙ୍କୁ ଦେଇଦେବେ, ସେମାନେ ଚାଷ ଚାଷୀ କରିବେ କର୍ପୋରେଟ୍ ସେକ୍ଟର ମାନେ, ଆଉ ଯେଉଁମାନେ ପ୍ରକୃତ ଚାଷୀ ସେମାନେ ତାଙ୍କ ଅଣ୍ଡରରେ ମଜୁରିଆ ହିସାବରେ କାମ କରିବେ। ଆମେ ଏହାକୁ ଦୃଢ଼ ହିସାବରେ ପ୍ରତ୍ୟାହାର କରି ଏବଂ ବନ୍ଦ କରିବା ପାଇଁ ଡାକରା ଦିଆଯାଇଛି। ଆଜି ଭାରତ ବନ୍ଦକୁ ଆମେ ସଫଳ କରୁଛୁ।
ବାରମ୍ବାର ସରକାର ଯେଉଁ ନିୟମ କରୁଛନ୍ତି, ମଣ୍ଡି ଫଣ୍ଡିର ସୁବିଧାକୁ ବନ୍ଦ କରୁଛନ୍ତି, ଆମେ ସେଥିପାଇଁ ବିରୋଧ କରୁଛୁ। ତେଣୁ ଆମେ ରୋଡ଼ ରାସ୍ତା ବନ୍ଦ କଲେ ମଧ୍ୟ ଆମେ କୌଣସି ଭାଇମାନଙ୍କୁ କି ଭଉଣୀମାନଙ୍କୁ କେବେ ଅସମ୍ମାନ କରିନାହୁଁ, ଭଙ୍ଗାଚୁରା କରିନାହୁଁ। ସମ୍ମାନ ସହିତ ତାଙ୍କୁ ବୁଝାଇଛୁ ଯେ ବାରମ୍ବାର ଆପଣମାନେ ଆମ ସହିତ ସହଯୋଗ କରନ୍ତୁ, ଦିନଟା ଆମକୁ ଟାଇମ୍ ଦିଅନ୍ତୁ, ଭାରତ ବନ୍ଦ ପାଇଁ ସହଯୋଗର ହାତ ବଢ଼ାନ୍ତୁ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଜଣେ ମହିଳା କହୁଥିଲେ, ଭାରତ ବନ୍ଦରେ ସହଯୋଗ କରନ୍ତୁ, ଭାରତବାସୀ ଏଥିରେ ସାମିଲ ହୁଅନ୍ତୁ। ସେମାନେ ଯାହା କହୁଛନ୍ତି, ଯେଉଁ ଭାରତ ସରକାର ଯେଉଁ ନୂଆ ନିୟମ ଆଣିଛନ୍ତି, କୃଷି ବିଲ୍ ଆଣିଛନ୍ତି, ସେଥିରେ ସେ କୃଷକମାନଙ୍କର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦିଆଯାଇଥିବା ଯେଉଁ ଅଭିଯୋଗ ହୋଇଛି, ଏହା ପ୍ରତିବାଦରେ ସାରା ଭାରତ ବନ୍ଦ ରହିଛି। ଆମ କାକଟପୁର ଅଞ୍ଚଳ ମଧ୍ୟ ବନ୍ଦ ରହିଛି ଏବଂ ଏହାକୁ ଲୋକମାନେ ଗ୍ରହଣ କରି ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।